ନମସ୍କାର, ନବବର୍ଷର ଶୁଭକାମନା। ନବବର୍ଷରେ ଆମେ ଆଜି ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ। ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ରୀନା ବେହେରାଙ୍କର କାର୍ଯ୍ୟଶୈଳୀ ଆଉ ତାଙ୍କର ନୂତନ ବର୍ଷର ନୂଆ ଯୋଜନା ଆଉ ପରିକଳ୍ପନା ବିଷୟରେ ଆମେ ଜାଣିବା।
ଜୟ ଜଗନ୍ନାଥ। ବାଲିଅନ୍ତା ବ୍ଲକର 16ଟି ପଞ୍ଚାୟତ। ଯେହେତୁ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତଟା ବଡ଼ ପଞ୍ଚାୟତ, 8 ନମ୍ବର ୱାର୍ଡ଼। ମୁଁ ରୀନା ବେହେରା, ସରପଞ୍ଚ। ମୋର ଆଶା ଥିଲା, ମୋ ବାବୁ 5 ବର୍ଷ ତଳେ ସରପଞ୍ଚ ଭାବେ ଠିଆ ହୋଇଥିଲେ, କିନ୍ତୁ ଆଶା ପୂର୍ଣ୍ଣ ନ ହୋଇଥିବାରୁ ଏଇ ବର୍ଷ ମୁଁ ଯେହେତୁ ସରପଞ୍ଚ ଭାବେ ଠିଆ ହେଇଛି, ଲୋକ ପ୍ରତିନିଧିଙ୍କ ପାଖକୁ ଯାଇଥିଲି। ଲୋକମାନେ ଆଶା ରଖିଥିଲେ, ଆମକୁ ସରପଞ୍ଚ ଭାବେ ପାଇଛନ୍ତି, ଆମେ ବି ଲୋକଙ୍କ ପାଇଁ ଭଲ କାମ କରିବୁ। ଆଗାମୀ ବର୍ଷକୁ ଆହୁରି ବି ଆଶା ରଖିବେ ସିଏ ସରପଞ୍ଚ ଭାବେ ଆମକୁ ପାଇବା ପାଇଁ। ଲୋକ ତ ଯେତେବେଳେ ଯାହା ଆସିଛନ୍ତି, ଆମେ ଲୋକଙ୍କୁ ମାନେ ଫେରେଇନୁ। ଅଳ୍ପ ବହୁତ ଯାହା ବି ଯେତେବେଳେ ଯେଉଁ ଲାଇନ୍ ଆସିଛି, ଆମେ ତାଙ୍କ ପାଇଁ ସବୁକିଛି କରୁଛୁ ବି। ଆହୁରି ଆଶା ରଖିଛୁ, ଯେହେତୁ ଲୋକଙ୍କ ଆଶୀର୍ବାଦ ଅଛି ଆମକୁ, ସେ ସରପଞ୍ଚ ଭାବେ ପାଇଲେ ଯାହା ବି ଗାଇଡ଼ଲାଇନ୍ ଥିବ, ଯାହା ବି ଆସିବ ପଞ୍ଚାୟତକୁ, ତାଙ୍କ ପାଇଁ ବି ଆମେ କରିବୁ। ଜନସାଧାରଣ ତ ବହୁତ କିଛି ମତ ରଖିବେ, ବହୁତ କିଛି ବି କହିବେ। ତେଣୁ କରିକି ଆମର ଯେଉଁଟା ମାନେ ନିୟମ କରିବା କଥା ଆମେ କରିବୁ। ଯେହେତୁ ନାରୀମାନେ ସବୁବେଳେ ଘରେ ରହିଲେ, ବାହାରକୁ ବାହାରି ପାଇଲେନି, ତେଣୁକରି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସବୁ ନାରୀମାନଙ୍କ ପାଇଁ କରୁଛନ୍ତି। କିନ୍ତୁ ନାରୀମାନେ ଘର କଣରେ ରହିବେନି, ବାହାରକୁ ବାହାରିବେ। ସେଥିଲାଗି ଗୋଟେ ଆଶା ଥିଲା, ମାନେ ଆମେ ଏଇ ପଦ ପାଇଲେ ଆମେ କିଛିଟା ଶିଖିବୁ, ଜାଣିବୁ।